ଗଜପତି ଜିଲ୍ଲା ମୋହନା ତହସିଲଦାରଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଶୁକ୍ରବାର ଅଞ୍ଚଳର ବିଭିନ୍ନ ଆଦିବାସୀ ସଂଗଠନ ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅଭିଯୋଗ ରହିଛି ଯେ ତହସିଲଦାର ସତ୍ୟବାନ ନାୟକ କାର୍ଯ୍ୟରେ ଯୋଗ ଦେବା ପରଠାରୁ ଅଞ୍ଚଳର ଆଦିବାସୀ ଜନସାଧାରଣଙ୍କ ଜାତି ପ୍ରମାଣପତ୍ର, ଆୟଗତ ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ପଟ୍ଟା ସଂଶୋଧନ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁନାହାନ୍ତି। ବିଭିନ୍ନ ଆଳ ଦେଖାଇ ଜନସାଧାରଣଙ୍କ ବିଭିନ୍ନ ତହସିଲ ସମ୍ବନ୍ଧୀୟ କାର୍ଯ୍ୟକୁ ନାକଚ କରୁଛନ୍ତି। ଫଳରେ ଆଦିବାସୀ ଅଞ୍ଚଳର ଜନସାଧାରଣ ତଥା ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ରହୁଛନ୍ତି। ଏହାର ପ୍ରତିବାଦ କରି ଦଳିତ ଆଦିବାସୀ ଆଞ୍ଚଳିକ ବିକାଶ ପରିଷଦ, ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ଜନଜାଗରଣ ସଂଘର୍ଷ ସମିତି ଭଳି ଆଦିବାସୀ ସଂଗଠନର ଶତାଧିକ ସଦସ୍ୟ ଏବଂ ଆଦିବାସୀ ଜନସାଧାରଣ ସ୍ଥାନୀୟ ହାଇସ୍କୁଲ ପଡ଼ିଆରୁ ଏକ ପ୍ରତିବାଦ ଶୋଭାଯାତ୍ରା ବାହାରି ତହସିଲଦାରଙ୍କ ମନମୁଖୀ କାର୍ଯ୍ୟ ସମ୍ବନ୍ଧୀୟ ନାରାବାଜି ସହ ମୋହନା ସହର ପରିକ୍ରମା କରି ତହସିଲ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଏକ ପ୍ରତିବାଦ ସଭାର ଆୟୋଜନ କରାଯିବା ସହ ତହସିଲଦାରଙ୍କୁ ତୁରନ୍ତ ବଦଳି ପାଇଁ ଦାବି କରାଯାଇଥିଲା। ତେବେ ତହସିଲଦାରଙ୍କ ଅନୁପସ୍ଥିତିରେ ଦାୟିତ୍ୱରେ ଥିବା ବିଡିଓ ରାଜୀବ ଦାସ ଘଟଣାସ୍ଥଳରେ ପହଞ୍ଚି ଜନସାଧାରଣଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଅଭିଯୋଗ ପତ୍ରକୁ ଗ୍ରହଣ କରିଥିଲେ ଏବଂ ଫୋନ ଯୋଗେ ଗଜପତି ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲେ। 15 ଦିନ ମଧ୍ୟରେ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ବିଜୟ କୁମାର ଦାସ ପ୍ରତିଶ୍ରୁତି ଦେବା ପରେ ଘେରାଉରୁ ହଟିଥିଲେ ଉତ୍ତ୍ୟକ୍ତ ଜନସାଧାରଣ। ଅତିଶୀଘ୍ର ଯଦି ତହସିଲଦାରଙ୍କୁ ଅନ୍ୟତ୍ର ବଦଳି କରାନଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ବଡ଼ ଧରଣର କାଣ୍ଡ ଘଟାଇବୁ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ ଆଦିବାସୀ ସଂଗଠକ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସାଗର ବଳିୟାର ସିଂ, ସମାଜସେବୀ।
ଆଜି ଯେଉଁ ଆମର ତହସିଲ ଅଫିସ ଘେରାଉ ହୋଇଛି, ଶହ ଶହ ସଂଖ୍ୟାରେ ଆଦିବାସୀ ସମ୍ପ୍ରଦାୟ ଲୋକ ଉପସ୍ଥିତ ଅଛନ୍ତି, ଏହାର କାରଣ କ'ଣ?
ଦେଖନ୍ତୁ, ଏଇଠି କେବଳ ଆଦିବାସୀ ଦଳିତ ନୁହନ୍ତି, ଏଇଠି ମାନେ ଅନ୍ୟ ବର୍ଗର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ଯାହାକି ଆଜି ଦେଖନ୍ତୁ, ତହସିଲଦାରଙ୍କ ବିରୁଦ୍ଧରେ ଏଇଟା ଆମର ତୃତୀୟ ଷ୍ଟେପ୍, ଯେଉଁଟାକି ବର୍ତ୍ତମାନ ସେ ମନମୁଖୀ ଭାବେ ଯେକୌଣସି ବ୍ୟକ୍ତି ଯଦି ତହସିଲ ଅଫିସ ଆସନ୍ତି, ତାଙ୍କୁ ଡାଇରେକ୍ଟ ସେ ପଚାରନ୍ତି, ଆପଣ ହିନ୍ଦୁ ନା ଖ୍ରୀଷ୍ଟିଆନ? ତମେ କିଏ ହୋ ଭାଇ ହିନ୍ଦୁ କି ଖ୍ରୀଷ୍ଟିଆନ ପଚାରିବା ପାଇଁ? ଲୋକଙ୍କୁ ହିନ୍ଦୁ ଖ୍ରୀଷ୍ଟିଆନ ପଚାରିକି ଏଠି ଫିଲିଙ୍ଗସ୍ କରିବା ପାଇଁ ଯେଉଁ ଯୋଜନାବଦ୍ଧ ଭାବରେ ସେ କାର୍ଯ୍ୟ କରୁଛନ୍ତି ଏଇଠି, ସେଇଟା ଠିକ୍ ନୁହଁ। କାରଣ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ହେଉଛି ଗୋଟେ ଶାନ୍ତିପ୍ରିୟ ଜିଲ୍ଲା, ଶାନ୍ତିପ୍ରିୟ ବ୍ଲକ, ଏଠି ଲୋକ ଭଲ। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜିଲ୍ଲାପାଳ ମହାଶୟଙ୍କୁ ମୁଁ ନିବେଦନ କରିବି, ତୁରନ୍ତ ଏଇଠୁ ତାଙ୍କୁ ବଦଳି କରାଯାଉ। କାହିଁକି ନା ଆମର ସମସ୍ତ ପ୍ରକାର କାର୍ଯ୍ୟ, ଯେଉଁଟାକି ଆପଣଙ୍କର କାଷ୍ଟ, ରେସିଡେଣ୍ଟ ୟା ଡିମାର୍କେସନ୍, ଏ ସମସ୍ତ ବିଷୟ ଉପରେ ସେ କାର୍ଯ୍ୟ ଅବହେଳା କରୁଛନ୍ତି। କାର୍ଯ୍ୟ କରିବାର ତାଙ୍କର ଟୋଟାଲି ଇଚ୍ଛା ନାହିଁ। କାହିଁକି ନା ଖ୍ରୀଷ୍ଟିଆନ ବହୁଳ ବ୍ଲକଟା ଏଇଟା, ଖ୍ରୀଷ୍ଟିଆନ ବହୁଳ ଜିଲ୍ଲାଟା। ଖ୍ରୀଷ୍ଟିଆନ କହିଲେ ତାଙ୍କ ମୁଣ୍ଡ ଉପରେ କ'ଣ ପୋକ ଚଢ଼ୁଛି ସିଏ ନିଜେ ଜାଣୁଥିବେ। ତେଣୁକରି ସିଏ ଧର୍ମ ମାନେ ବିଭେଦ ତିଆରି କରିବାର ଯେଉଁ ଷଡ଼ଯନ୍ତ୍ର ରଚୁଛନ୍ତି, ଆମେ ସେଇଟା ପାଇଁ ସୁଯୋଗ ଦେବୁ ନାହିଁ। ତେଣୁ ଜିଲ୍ଲାପାଳ ମହାଶୟଙ୍କୁ ଆମେ ନିବେଦନ କରୁଛୁ, ତୁରନ୍ତ ତାଙ୍କୁ ବଦଳି କରାଯାଉ।
ଯଦି ଦାବି ପୂରଣ ନ ହୁଏ, ଆଗାମୀ ପନ୍ଥା କ'ଣ ଗ୍ରହଣ କରିବେ?
ଦେଖନ୍ତୁ, ଦାବି ଆମର ପୂରଣ ହେବାଟା ସୁନିଶ୍ଚିତ ବୋଲି ଆମେ ଆଶା ବିଶ୍ୱାସ କରୁଛୁ ଏବଂ ଜିଲ୍ଲାପାଳଙ୍କ ଠାରେ ଆମର ଆଶା ପ୍ରକଟ ମଧ୍ୟ କରୁଛୁ। ଯଦ୍ୟପି ଆମର ପ୍ରତିଶ୍ରୁତି ବା ଆମର ଦାବି ଯଦି ପୂରଣ ନ ହୁଏ, ତାହେଲେ ମାନେ ଆଜି ଆମେ ଯେଉଁ ପର୍ଯ୍ୟନ୍ତ ତାଙ୍କର ଟ୍ରାନ୍ସଫର ମେସେଜ ଆମ ପାଖକୁ ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ ଏଇଠୁ ହଟିବୁ ନାହିଁ। ଯେଉଁ ପର୍ଯ୍ୟନ୍ତ ତାଙ୍କର ଟ୍ରାନ୍ସଫର ଅର୍ଡ଼ର ଆସିବ, ସେଇଦିନ ଆମେ ଏଇଠୁ ହଟିବୁ। ଏଇଟା ଆମର ନିଷ୍ପତ୍ତି, ଶେଷ ନିଷ୍ପତ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ବାଳକୃଷ୍ଣ ମାଲିକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ମୋହନା ଗ୍ରାମ ପଞ୍ଚାୟତ ବର୍ତ୍ତମାନ ସମିତି ମେମ୍ବର।
ଆଜି ଆପଣ ଯେଉଁ ତହସିଲ ଅଫିସ ଘେରାଉ କରୁଛନ୍ତି, କାରଣ କ'ଣ?
କାରଣ ତ ଅନେକ ଅଛି। କାରଣ କହିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଲୋକଲୋଚନକୁ ଆସିବ ଏବଂ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା ହୋଇପାରିବ। ଆମ ଜିଲ୍ଲା ପ୍ରଶାସନ ଅବା ହେଉ କିମ୍ବା ବ୍ଲକ ପ୍ରଶାସନ ହେଉ କି ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର ହେଉ, ତାଙ୍କ ନିକଟରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦାବି ଉପସ୍ଥାପନା ହୋଇପାରିବ। ସେଥିପାଇଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆଜିର ମହତ୍ଵ ମେନ୍ ଉଦ୍ଦେଶ୍ୟଟା ହେଉଛି ଯେ ତୃଣମୂଳ ସ୍ତରରେ ଯେଉଁ ଲୋକମାନେ ବସବାସ କରନ୍ତି, ସେମାନେ ଇଭେନ୍ ସାଧାରଣ ସାର୍ଟିଫିକେଟ୍ ପାଇଁ ହଇରାଣ ହରକତ ହେଇଥାନ୍ତି। ଜାତି ପ୍ରମାଣପତ୍ର ବଲ, ଆୟ ପ୍ରମାଣପତ୍ର ବଲ, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ବଲ, ଯେଉଁଥିପାଇଁ ପିଲାମାନେ ମଧ୍ୟ କିଛି କିଛି ଅନୁଷ୍ଠାନମାନଙ୍କରେ ନାମ ଲେଖାଇ ପାରିଲେ ନାହିଁ। ଦ୍ୱିତୀୟତଃ, ଆମେ ଯେତେବେଳେ ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ଡିଲ୍ କରୁଛେ ଆଜ୍ଞା, ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି ଘରବାରି ପଟ୍ଟା, ଇଭେନ୍ ଘରବାରି ପଟ୍ଟା ମଧ୍ୟ ଆଜି ପର୍ଯ୍ୟନ୍ତ କେତେ ଲୋକ ପାଇପାରୁନାହାନ୍ତି। ପଇସା ବାନ୍ଧିଛନ୍ତି, ଡିପୋଜିଟ୍ ହେଇଛି, ସରକାରଙ୍କ ଆକାଉଣ୍ଟକୁ ଯାଇଛି, ତଥାପି ମଧ୍ୟ 8-9 ମାସ ହେଲାଣି ଘରବାରି ପଟ୍ଟା ପାଇନାହାନ୍ତି।
ସେକେଣ୍ଡ ହେଉଛି ଯେ ଆମର ଡେଭଲପମେଣ୍ଟ କାମ, ଯେଉଁ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଅନେକ ଅଛି, କିନ୍ତୁ ପଟ୍ଟା ବାଉଣ୍ଡ୍ରି ୱାଲ୍ କେଉଁଠି ହେବ, ଅଙ୍ଗନବାଡ଼ି ହେବ, କେଉଁଠି NM quarter ହେବ, କେଉଁଠି ସରକାରୀ କୋଠା ହେବ, କେଉଁଠି ଡ୍ରେନେଜ୍ ହେବ, କେଉଁଠି ରୋଡ଼ ରାସ୍ତା ହେବ। ଉଦାହରଣ ସ୍ୱରୂପ ମୋହନା ହାଇସ୍କୁଲ ଛକ ଏକ ପ୍ରମୁଖ ଛକ ହେଇଥିଲେ ମଧ୍ୟ ସେଇଠି ହୋଟେଲ ଟେଷ୍ଟି ବୋଲିକିରି ଅଛି, ଯେଉଁ ହୋଟେଲଟା ଥିବା ଦ୍ୱାରା ସେଇଠି ଅନେକ ଦୁର୍ଘଟଣା ଜନିତ ମୃତ୍ୟୁ ମଧ୍ୟ ହେବାର ସମ୍ଭାବନାର ଯଥେଷ୍ଟ ପରିମାଣର ଅଛି। କାହିଁକି ନା ଦୁଇପଟେ ସ୍କୁଲ ରହିଲା, ଗୋଟେ +2 ସାଇନ୍ସ କଲେଜ ରହିଲା, ଆଉ ଗୋଟେ SSD high school ରହିଲା, ସେପଟେ ଗ୍ରାମ ପଞ୍ଚାୟତ ରହିଲା, ସେପଟେ ଷ୍ଟେଟ୍ ବ୍ୟାଙ୍କ ଥିଲା, ବର୍ତ୍ତମାନ ସ୍ଥାନାନ୍ତର ହେଇଛି, ଠିକ୍ ଅଛି, କିନ୍ତୁ କୋର୍ଟ ରହିଲା, ସେପଟେ ଆମର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ରହିଲା, ଆରପଟେ ରହିଲା ଇଲେକ୍ଟ୍ରିସିଟି ଅଫିସର। ଆମେ ତମାମ ଜିନିଷ ଗୁଡ଼ାକ ଆମେ ଯେତେବେଳେ ଦେଖୁଛୁ, ରୋଡ଼ ରାସ୍ତା କରିବା ପାଇଁ ମଧ୍ୟ ଆମେ ଯେତେବେଳେ ତହସିଲଦାରଙ୍କୁ ଲିଖିତ ଭାବରେ ଦେଲୁ, ବିଡ଼ିଓଙ୍କୁ ଦେଲୁ ଏବଂ PWDର SDO ଜେଇଙ୍କୁ ମଧ୍ୟ ଲିଖିତ ଭାବରେ ଦେଲୁ, ଆଜି ପର୍ଯ୍ୟନ୍ତ ସେଇଟା ଉଚ୍ଛେଦ କରାହେଇନି। ଏମିତି ଅନେକ ସମସ୍ୟା ଗୁଡ଼ାକ ରହିଛି।
ହେଲେ ଆପଣଙ୍କର ଯଦି ସମସ୍ୟା ସମାଧାନ ନ ହେଉଛି, ତାହେଲେ ଆପଣ ଆଗକୁ କ'ଣ ପଦକ୍ଷେପ ନେବେ ବୋଲି ଚାହୁଁଛନ୍ତି?
ଆଉ ଆପଣମାନେ ସେଇଟା ଜନତା ହିଁ ଯାହା ନିଷ୍ପତ୍ତି କରିବେ। ଆମେ ତ ଏଇଟା ଆମର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆମେ କରୁନା, ଜନତା ଯାହା ନିଷ୍ପତ୍ତି ନେବେ। ଆପଣମାନେ ଶୁଣିଲେ, ବର୍ତ୍ତମାନ ଜନତା ଯେଉଁ ପର୍ଯ୍ୟନ୍ତ ଏଠିକାର ତହସିଲଦାର ଯେଉଁ କାର୍ଯ୍ୟରତ ଅଛନ୍ତି, ସିଏ ଯଦି ଏଠୁ ଟ୍ରାନ୍ସଫର ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆମର ନିଷ୍ପତ୍ତିରୁ ଅଟଳ ବା ଓହରିବୁ ନାହିଁ ବୋଲିକିରି। ଆଉ ଆମର ଗୋଟେ ସଂଗଠନ ମାଧ୍ୟମରେ ଗୋଟେ ନିଷ୍ପତ୍ତି ଆପାତତଃ ଶେଷ ହେଇଛି। ଯଦି ଏଇଟା କୌଣସି କ୍ଷେତ୍ରରେ କାର୍ଯ୍ୟକାରୀ ନ ହୁଏ, ତାହେଲେ 15 ଜଣ କମିଟି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ମଧ୍ୟ ଧାରଣା ଦେବା ପାଇଁ ପଛାଇବୁ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।